ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏସବୁ ଜିଲ୍ଲା ଅଧିକ ମାତ୍ରାରେ ବୁଲବୁଲ ଦ୍ୱାରା ପ୍ରଭାବିତ ହେବ। ଯଦିଓ ବୁଲବୁଲ ସିଧାସଳଖ ଏସବୁ ଜିଲ୍ଲାକୁ ମାଡ଼ କରିବ ନାହିଁ, କିନ୍ତୁ ବାତ୍ୟାର ଦୂରତା ସ୍ଥଳଭାଗଠାରୁ ସମୁଦ୍ର ପଥରେ ଥିବା ବାତ୍ୟାର ଦୂରତା ଯେହେତୁ କମ୍ ରହିବ, ପ୍ରାୟ 100 କିଲୋମିଟର ଆପାତତଃ ରହିପାରେ, ସେଥିପାଇଁ ବର୍ଷା ଓ ପବନର ବେଗ ଅଧିକ ରହିବ। ଏହା ସହିତ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଭଦ୍ରକ ଜିଲ୍ଲାକୁ ପଶ୍ଚିମବଙ୍ଗର 50ଟି ମତ୍ସ୍ୟଜୀବୀ ବୋଟ୍ ଫେରୁଛି। ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରୁ ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ମଧ୍ୟକୁ ଯାଇଥିଲେ, 50ଟି ଡଙ୍ଗା ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗକୁ ଫେରି ପାରୁନାହାନ୍ତି। ଏହାପରେ ପଶ୍ଚିମବଙ୍ଗ ସରକାର ଓଡ଼ିଶା ସରକାରଙ୍କୁ ଆଶ୍ରୟ ଦେବା ପାଇଁ ଅନୁରୋଧ କରିଥିଲେ ଏବଂ ଓଡ଼ିଶା ସରକାର ମଧ୍ୟ ଏ ଦିଗରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବଙ୍କ ଅନୁରୋଧ କ୍ରମରେ ଓଡ଼ିଶା ସରକାର ପଶ୍ଚିମବଙ୍ଗର 50ଟି ମତ୍ସ୍ୟଜୀବୀ ବୋଟ୍କୁ ଓଡ଼ିଶାରେ ଧାମରା ବନ୍ଦରକୁ ଆସିବା ପାଇଁ ବା ଧାମରା ଉପକୂଳକୁ ଆସିବା ପାଇଁ ଅନୁମତି ଦେଇଛନ୍ତି ଏବଂ ଏହି ବୋଟ୍ ଗୁଡ଼ିକ ଧାମରା ଉପକୂଳକୁ ଆସି ପହଞ୍ଚିବେ। ଏଥିପାଇଁ ଭଦ୍ରକ ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। 50ଟି ବୋଟ୍ରେ ଯେଉଁ ମତ୍ସ୍ୟଜୀବୀମାନେ ପଶ୍ଚିମବଙ୍ଗରୁ ଆସି ପହଞ୍ଚିବେ ଧାମରାରେ, ସେମାନଙ୍କୁ ସୁରକ୍ଷା ଯୋଗାଇବା ସହିତ ଆବଶ୍ୟକୀୟ ଖାଦ୍ୟ ଓ ପାନୀୟର ବ୍ୟବସ୍ଥା କରାଯିବ। ବାତ୍ୟା ବୁଲବୁଲର ପୁରା ପ୍ରକ୍ରିୟା ପ୍ରାକୃତିକ ଭାବରେ ଯେତେବେଳେ ଶେଷ ହେବ, ତାପରେ ତାଙ୍କୁ ପଶ୍ଚିମବଙ୍ଗକୁ ଛାଡ଼ି ଦିଆଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଭଦ୍ରକର ସ୍ଥିତି ନେଇ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ। ଶଶିଭୂଷଣ, ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି, 50ଟି ପଶ୍ଚିମବଙ୍ଗର ଡଙ୍ଗା ବର୍ତ୍ତମାନ ଧାମରା ଉପକୂଳ ଅଭିମୁଖେ ଆସୁଛି ଏବଂ ଯେଉଁ ମତ୍ସ୍ୟଜୀବୀମାନେ ଏହି ଡଙ୍ଗାରେ ଥିଲେ ତାଙ୍କୁ ସୁରକ୍ଷା ଯୋଗାଇ ଦେବେ ଓଡ଼ିଶା ସରକାର, ଭଦ୍ରକ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଯେଉଁ 50ଟି ବୋଟ୍ରେ ଯେଉଁ ମତ୍ସ୍ୟଜୀବୀମାନେ ଆସିବେ, ସେମାନେ ପଶ୍ଚିମବଙ୍ଗ ଫେରି ପାରୁନାହାନ୍ତି, ତୁରନ୍ତ ସେମାନେ ଓଡ଼ିଶା ଉପକୂଳକୁ ଚାଲି ଆସିବେ। ଏନେଇ କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ ଅଭିନବ, ଯୋଉ ସମ୍ଭାବ୍ୟ ବାତ୍ୟା ଆସୁଛି, ବୁଲବୁଲ ଯୋଉ ବାତ୍ୟା ଆସୁଛି, ଯାହାକୁ ନେଇ ଆଶଙ୍କାକୁ ନେଇ ଭଦ୍ରକ ଜିଲ୍ଲା ପ୍ରଶାସନ ଜରୁରୀକାଳୀନ ବୈଠକ ଶେଷ କରିଛି ଏବଂ ବୈଠକ ଶେଷ ପରେ ସମସ୍ତ ପ୍ରସ୍ତୁତି ଏକ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଜିଲ୍ଲା ପ୍ରଶାସନ ଜିଲ୍ଲାର ସମସ୍ତ ବିଡିଓକୁ ସୂଚନା ଦେଇଛି ସତର୍କ ରହିବା ପାଇଁ, ସମସ୍ତ ବ୍ଲକରେ ତଳିଆ ଅଞ୍ଚଳ ଲୋକମାନଙ୍କୁ ସତର୍କ ରଖିବା ପାଇଁ। ଅନ୍ୟପକ୍ଷରେ ଚାନ୍ଦବାଲି ଏବଂ ବାସୁଦେବପୁର, ଧାମରା ଅଞ୍ଚଳ ଏଇଖିଣା ପ୍ରଭାବିତ ହବା ଆଶଙ୍କା ଜିଲ୍ଲା ପ୍ରଶାସନ କରୁଛି, କିନ୍ତୁ ତଥାପି କୌଣସି ଅସୁବିଧା ନ ହୁଏ, ଲୋକଙ୍କ କୌଣସି ସମସ୍ୟାରେ ଯେଭଳି ନ ପଡ଼ିବେ, ସବୁ ପ୍ରକାର ତତ୍ପର ଜିଲ୍ଲା ପ୍ରଶାସନ ଏଇଖିଣା ସମସ୍ତ ପ୍ରସ୍ତୁତି ଶେଷ କରୁଛି। ଏବଂ ସବୁଠାରୁ ବଡ଼ କଥା ହେଲା, ସମୁଦ୍ର କୂଳିଆ ଅଞ୍ଚଳ ଧାମରା ଅଞ୍ଚଳରେ ଯୋଉ ବୋଟରେ ଆସୁଛନ୍ତି, ଆପଣ ସୂଚନା ଦେଲେ, ତାଙ୍କ ପାଇଁ ସମସ୍ତ ପ୍ରକାର ସୂଚନା ଜିଲ୍ଲା ପ୍ରଶାସନ ଖାଇବା ପାଇଁ ଖାଦ୍ୟ ଏବଂ ରହିବା ପାଇଁ ବାସସ୍ଥଳୀ ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ଏଇଖିଣା ଏକରକମ ଶେଷ କରିଥିବାର ସୂଚନା ଦେଇଛନ୍ତି ଏଡିଏମ, ଭଦ୍ରକ ଜିଲ୍ଲା ଏଡିଏମ ଅଭିନବ।
ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଏବଂ ସେ ଯାହା ସୂଚନା ଦେଉଥିଲେ, ଯେତେବେଳେ 50ଟି ପଶ୍ଚିମବଙ୍ଗର ଡଙ୍ଗା ମତ୍ସ୍ୟଜୀବୀମାନଙ୍କୁ ନେଇ ଧାମରା ଅଭିମୁଖେ ଆସୁଛି, ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ରରେ ଫସି ରହିଛନ୍ତି, ଅଶାନ୍ତ ସମୁଦ୍ର କାରଣରୁ ପଶ୍ଚିମବଙ୍ଗରେ ପହଞ୍ଚି ପାରୁନାହାନ୍ତି, ସେମାନଙ୍କୁ ଭଦ୍ରକ ଜିଲ୍ଲାପାଳ ଆବଶ୍ୟକୀୟ ସୁରକ୍ଷା ଏବଂ ସହଯୋଗ ଯୋଗାଇ ଦେବେ। ଏଥିପାଇଁ ଲୋକସେବା ଭବନରୁ ବିଭାଗୀୟ ସଚିବ ନିର୍ଦ୍ଦେଶ ଦେଇସାରିଛନ୍ତି ଏବଂ 50ଟି ଡଙ୍ଗାରେ ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରେ ଫସି ରହିଛନ୍ତି ପଶ୍ଚିମବଙ୍ଗର ଅଶାନ୍ତ ସମୁଦ୍ର କାରଣରୁ ସେମାନେ ଫେରି ପାରୁନାହାନ୍ତି ପଶ୍ଚିମବଙ୍ଗକୁ, ସେମାନେ ବୁଲବୁଲ ବାତ୍ୟା ଅତିକ୍ରମ କଲା ପର୍ଯ୍ୟନ୍ତ ଓଡ଼ିଶାରେ ଆଶ୍ରୟ ନେବେ ଏବଂ ଏଥିପାଇଁ ଆବଶ୍ୟକୀୟ ସୁରକ୍ଷା ଓ ସହଯୋଗ, ଖାଦ୍ୟପେୟ ଏବଂ ଆନୁଷଙ୍ଗିକ ସାମଗ୍ରୀ ଯୋଗାଇ ଦେବେ ଭଦ୍ରକ ଜିଲ୍ଲାପାଳ।